ଆଶୀର୍ବାଦ ଦେଉଛନ୍ତି, ହାସ୍ୟାସ୍ପଦ। ଆପଣ କ୍ୟାବିନେଟ୍ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାଶୟ କହିଲେ ଯେ ପଦମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଉଛନ୍ତି, ଏହା ଗୋଟେ ହାସ୍ୟାସ୍ପଦ କଥା। ଏହା ହେଉଛି ବିଜୁ ଜନତା ଦଳର ଅହଙ୍କାରୀ ଗୁଣର ପ୍ରତିଫଳନ। ଆପଣ ଦେଖନ୍ତୁ, ଏଠି କେହି କାହାକୁ ଆଶୀର୍ବାଦ ଦେଉନାହାନ୍ତି। ପଦମପୁରବାସୀଙ୍କ ସାଙ୍ଗରେ ସବୁବେଳେ ବାବା ନରସିଂହନାଥ, ପ୍ରଭୁ ହରିଶଙ୍କର, ସମସ୍ତଙ୍କର ଆଶୀର୍ବାଦରେ ଆମେ ପଦମପୁରବାସୀ ସୁଖ ସମୃଦ୍ଧରେ ଅଛୁ। କିଛି ଦିନ ତଳେ ଆଉ ଗୋଟେ ମଧ୍ୟ ବିଷୟ ଆସିଥିଲା ଯେ ଆପଣ ଓଡ଼ିଶା କହିଲେ, ବିଗତ ଦିନରେ କୁଆଡ଼େ ଓଡ଼ିଶା କହିଲେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରାହେଉଥିଲା। ଏବେ କିନ୍ତୁ ଏତେ ଅହଙ୍କାରୀ ସରକାର ଯେ ଏମାନେ କହିଲେନି ଓଡ଼ିଶା କହିଲେ ନବୀନ ପଟ୍ଟନାୟକ। ତାମାନେ ଆପଣ ଉତ୍ତର ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ବୁଝିପାରୁଥିବେ ଏବଂ ଓଡ଼ିଶାର ଜନସାଧାରଣ 4.5 କୋଟି, 4 କୋଟି ଜନସାଧାରଣ ମଧ୍ୟ ବୁଝିପାରୁଥିବେ ଯେ ତାଙ୍କର ଅହଙ୍କାର କେଉଁ ଦୂରକୁ ଗଲାଣି। ପଦମପୁରବାସୀ ହେଉଛନ୍ତି ଗୋଟେ ସ୍ୱାଭିମାନୀ ଅଞ୍ଚଳ ଏବଂ ଏଠି ଶହୀଦ ମାଧବ ସିଂ, ହଟେ ସିଂ, ଘେଁସ ଜମିଦାର, ପଦମପୁର ଜମିଦାର, ଏମାନେ ସମସ୍ତେ ମିଳିମିଶି ସେତେବେଳେ ବ୍ରିଟିଶ ଆନ୍ଦୋଳନର ସମ୍ମୁଖୀନ ହେଇଥିଲେ ଏବଂ ତାଙ୍କର ବଳିଦାନ ଦେଇଛନ୍ତି। ଏହା ଗୋଟେ ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ଜାତି। ଆମେ ଏଠି କାହାର ଆଶୀର୍ବାଦରେ ଚଳୁ ବଞ୍ଚି ନାହୁଁ, ଆମେ ପ୍ରଭୁ ନୃସିଂହନାଥ, ହରିଶଙ୍କର ବାବାଙ୍କର ଆଶୀର୍ବାଦରେ ଏଠି ଅଛୁ। ଦ୍ୱିତୀୟ ବିଷୟଟି ହେଲା ଯେ ଇନପୁଟ ସବସିଡି ଉପରେ ଏବେ ତୁମ୍ବି ତୋଫାନ। ମୋର ଗୋଟେ ବିଧାନସଭାରେ ପ୍ରଶ୍ନ ଥିଲା 3/12/2021ରେ ଯେ ନୂଆଖାଇ ଆମର ଏଠି ସବୁଥିରୁ ବଡ଼ ପର୍ବ, ଆଉ ନୂଆଖାଇ ପୂର୍ବରୁ କେତେ ହେକ୍ଟର ଜମିରେ, ଆପଣ ମାନ୍ୟବର ମନ୍ତ୍ରୀ କହିବେ କି, ସେତେବେଳର ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି, ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ, ଯେ କେତେ ହେକ୍ଟର ଜମିରେ ସ୍ୱଳ୍ପ ବୃଷ୍ଟିପାତରେ ଚାଷ ହୋଇପାରିନାହିଁ? ସରକାରଙ୍କର ସ୍ପଷ୍ଟ ଉତ୍ତର ସେତେବେଳେ ଥିଲା ଯେ 48,000 ହେକ୍ଟରରୁ ଏବଭ ଜମିରେ ଏବଂ 8ଟା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ହୋଇପାରିନାହିଁ। ଆଉ ବରଗଡ଼ ଜିଲ୍ଲାର ସ୍ପେସିଫିକ୍ କଥା ଯଦି ମୁଁ କହିବି, ସେତେବେଳେ 4113 ହେକ୍ଟର ଜମିରେ ମାନ୍ୟବର ମନ୍ତ୍ରୀଙ୍କର ଏହା ଉତ୍ତର ଥିଲା ଯେ ଚାଷ ହେଇପାରିନାହିଁ। ପୁଣି ଗୋଟେ ତାପରେ ଏଇ ଇସ୍ୟୁ ପରେ ଆପଣଙ୍କର 4/4/2022ରେ ଓଡ଼ିଶା ସରକାର SRC ସମସ୍ତ ଜିଲ୍ଲାପାଳ ଓଡ଼ିଶାର କହିଲେ, ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ହେଇଥିବା କ୍ଷୟକ୍ଷତିର ଆକଳନ କରି ଗୋଟେ ରିପୋର୍ଟ ଦିଅ। ସେତେବେଳେ ମଧ୍ୟ ରିପୋର୍ଟ SRC ଦେଇସାରିଛନ୍ତି। ତାପରେ 14/7/2022ରେ ମୋର ଗୋଟେ the then honourable revenue minister Pramila ମଲ୍ଲିକଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସ୍ୱଳ୍ପ ବୃଷ୍ଟିପାତ ହେଇଛି ଓଡ଼ିଶାରେ, ଆଉ ଆପଣ ମରୁଡ଼ି ଓଡ଼ିଶାକୁ କେବେ ଘୋଷଣା କରିବେ? ସେଥିରେ କ୍ଲିଅର କଟ୍ ପ୍ରମିଳା ମଲ୍ଲିକ କହିଲେ ଯେ ଗତ 2021 ଖରିଫ ପାଇଁ ରାଜ୍ୟରେ ଅଦ୍ୟାବଧି ମରୁଡ଼ି ଘୋଷଣା କରାଯାଇ ନାହିଁ। ଆପଣ ଏପଟେ ମରୁଡ଼ି ଘୋଷଣା କରୁନାହାନ୍ତି, ଆଉ ଦ୍ୱିତୀୟରେ ପୁଣି ଆପଣ ପଦମପୁର ବାଇ ଇଲେକ୍ସନକୁ ଆଖି ଆଗରେ ରଖିକିରି ଏପଟେ ଆପଣ 200 କୋଟି ଟଙ୍କାର ଆପଣ ଇନପୁଟ ସବସିଡି ଘୋଷଣା କଲେ। ତ ଏଇ ଇନପୁଟ ସବସିଡି ଘୋଷଣା କେମିତି କରାଯାଏ, କେଉଁ ପ୍ରୋସିଜିଓରରେ କରାଯାଏ, ଏଇଟା ମୁଁ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଏବେ, ସେ ତାର ଜବାବ ରଖନ୍ତୁ ଯେ 2021 ଖରିଫର ଇନପୁଟ ସବସିଡି ଆପଣ 2022ରେ କେଉଁ ବେସିସ୍ରେ 200 କୋଟିର ଘୋଷଣା କଲେ ଏବଂ ଆପଣ ଯେଉଁ କହିଲେ ଯେ 11ଟା ଜିଲ୍ଲାର ଚାଷୀ ଏଥିରେ ଉପକୃତ ହେବେ, ସେ 11ଟି ଜିଲ୍ଲାର କେଉଁ କେଉଁ ବ୍ଲକରେ କେତେ ଚାଷୀ ଉପକୃତ ହେବେ ତାର ମଧ୍ୟ ସ୍ପଷ୍ଟୀକରଣ ନାହିଁ। ଆଉ ଗୋଟେ କଥା ମୁଁ ସ୍ମରଣ କରିଦେବାକୁ ଚାହେଁ ଏଠି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ତଳେ ଗୋଟେ ପ୍ରେସମିଟ୍ କରି ପଚାରିଛନ୍ତି ମାନ୍ୟବର ରାଜ୍ୟ ସରକାରଙ୍କୁ ଯେ ପଦମପୁର ଅଞ୍ଚଳର ପଦମପୁର NAC, Rajbora Sambar block, Jharbandh block ଆଉ ପାଇକମାଲ ବ୍ଲକ, ଏ ତିନିଟା ବ୍ଲକର କେତେ ଚାଷୀ ଇନପୁଟ ସବସିଡି ଦ୍ୱାରା ଉପକୃତ ହେବେ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିନାହିଁ। ୱେରେଜ୍ ଆପଣ ଡ୍ରାଉଟ୍ ସିଚୁଏସନ୍ ପାଇଁ SDRF, NDRF ରୁ ଇନପୁଟ ସବସିଡି ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ବୈମାତୃକ ମନୋଭାବ ନେଇକରି, ପଶ୍ଚିମ ଓଡ଼ିଶାବାସୀଙ୍କୁ ଆପଣ ବୈମାତୃକ ମନୋଭାବ ନେଇକରି ଇନପୁଟ ସବସିଡି ଘୋଷଣା କଲେ ନାହିଁ ଏବଂ ବାଇ ଇଲେକ୍ସନର ଚାପର ବଶବର୍ତ୍ତୀ ହେଇ ଏବଂ ଆପଣ ବିଗତ ଦିନରେ ଯେତେବେଳେ ଧାମନଗର ବିଧାନସଭାରେ ଅସୁରକ୍ଷିତ ମନେ କଲେ, ହାରିଗଲେ, ଏଠି ମଧ୍ୟ ଆପଣ ନିଜେ ଅସୁରକ୍ଷିତ ମନେ କରୁଛନ୍ତି। ଏଥିପାଇଁ ଚାଷୀଙ୍କୁ ଆପଣଙ୍କ ସପୋର୍ଟକୁ ନେବା ପାଇଁ ଏଇ ଇନପୁଟ ଘୋଷଣା କରି ନିଜକୁ ନିଜେ ପ୍ରତାରଣା କରୁଛନ୍ତି ଏବଂ ମିଛ, ଆଉ ଗୋଟେ ମିଛ ସରକାରଙ୍କର ଧରାପଡ଼ିଛି। ଦ୍ୱିତୀୟ କଥା ହେଲା ଯେ ଇନପୁଟ ସବସିଡିରେ ଓଡ଼ିଶା ସରକାର 200 କୋଟି ଟଙ୍କା 2021 ପାଇଁ ଘୋଷଣା କରିଥିଲା ବେଳେ 2021 ଇନପୁଟ ସବସିଡି ବାବଦକୁ ଆନ୍ଧ୍ର ସରକାର 531 କୋଟି ଟଙ୍କା, କର୍ଣ୍ଣାଟକ ସରକାର 2388 କୋଟି ଟଙ୍କା ଅଲରେଡ଼ି ଘୋଷଣା କରିସାରିଛନ୍ତି। ଏହା କିଛି ନୂଆ କଥା ନୁହେଁ। ଦ୍ୱିତୀୟ କଥା, ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଓଡ଼ିଶା ରାଜ୍ୟରେ ଇନପୁଟ ସବସିଡି ଯେଉଁଠି ଡିସିଜନ ହେଉଛି ଏବଂ ଘୋଷଣା ହେଉଛି, ସବୁଥିରୁ ଲୋଏଷ୍ଟ ଇନ୍ the country. ଆପଣ ଗୋଟେ ତୁଳନାତ୍ମକ ମୁଁ ଗୋଟେ ଦେବି ଏଠି ଫିଗର ଆପଣମାନଙ୍କୁ ଯେ ବିଜେପି ଶାସିତ କର୍ଣ୍ଣାଟକ ଭଳି ଜାଗାରେ ଅଣଜଳସେଚିତ ଜମି ପାଇଁ ଇନପୁଟ ସବସିଡି 13,600 ଟଙ୍କା ମିଳୁଥିଲା ବେଳେ, କର୍ଣ୍ଣାଟକରେ 13,600 ଟଙ୍କା, ଓଡ଼ିଶାରେ ତାହା ମାତ୍ର 6,800 ଟଙ୍କା। ଜଳସେଚିତ ପାଇଁ ହେକ୍ଟର ପିଛା କର୍ଣ୍ଣାଟକରେ 25,000 ଟଙ୍କା ମିଳୁଥିଲା ବେଳେ ଓଡ଼ିଶାରେ ମାତ୍ର 13,500 ଟଙ୍କା। ତ ଏଇଥିରୁ ଆପଣଙ୍କର ଆନ୍ତରିକତା ଚାଷୀଙ୍କ ପାଇଁ ଜଣାପଡ଼ୁଛି ଏବଂ ଆପଣ ସବୁବେଳେ ଓଡ଼ିଶା ଚାଷୀଙ୍କୁ ପ୍ରତାରିତ କରିଛନ୍ତି। ସେ ଇନପୁଟ ସବସିଡି କଥା ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇସ୍ୟୁ ହଉ, ଆଉ ବି ଚାଷୀଙ୍କର ଯେତେବେଳେ ଆପଣ ଏଠି ଆଉ ଥରେ ମଧ୍ୟ ପ୍ରତାରିତ କରିଛନ୍ତି, ଯେତେବେଳେ ସହେଲାରେ ଗୋଟେ ସମାବେଶ ହେଲା, ଆପଣ ଚାଷୀ ସମାବେଶ କଲେ ଆଉ ନିଜେ ଘୋଷଣା କଲେ ଯେ 100 ଟଙ୍କା ଆମେ ବୋନସ୍ ଦେବୁ, ସେତେବେଳେ ବି ଆପଣ ଚାଷୀକୁ ପ୍ରତାରିତ କଲେ। ତ ଓଡ଼ିଶା ଚାଷୀ ନିଶ୍ଚିତ ଭାବରେ ଆଗାମୀ ଯେଉଁ 5 ତାରିଖ ଦିନ ଆମର ହେଉଛି ବାଇ ଇଲେକ୍ସନ୍, ନିଶ୍ଚିତ ଭାବରେ ଆପଣ ତାର ଜବାବ ଦେବେ। ଏବଂ ଆପଣମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଧୈର୍ଯ୍ୟ ଧରି ଦୁଇ ପଦ ଶୁଣିଥିବାରୁ ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ନମସ୍କାର।